ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ଖଲିଗଡ଼ବାସୀଙ୍କ ବହୁଦିନର ଦୁଃଖ ସରପଞ୍ଚଙ୍କ ଉଦ୍ୟମକ୍ରମେ ଦୂର ହୋଇଛି। ଏବେ ହାତ ପାହାନ୍ତାରେ ରାସନ ସାମଗ୍ରୀ ପାଇ ସରପଞ୍ଚ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଖଲିଗଡ଼ବାସୀ। ସୂଚନା ଅନୁସାରେ, କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ଖଲିଗଡ଼ ଗାଁର ତିନୋଟି ୱାର୍ଡବାସୀ ପ୍ରାୟ 8 କିଲୋମିଟର ଡୁଡୁକାଠେଙ୍ଗା ପଞ୍ଚାୟତ କାର୍ଯ୍ୟାଳୟକୁ ପୂର୍ବରୁ ରାସନ ସାମଗ୍ରୀ ଆଣିବାକୁ ଯାଉଥିଲେ। ନିର୍ବାଚନ ସମୟରେ ଗ୍ରାମବାସୀ ଗାଁରେ ଗୋଦାମ ଗୃହ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ହରପ୍ରିୟା ନାଗ ସରପଞ୍ଚ ଭାବରେ ନିର୍ବାଚିତ ହେବା ପରେ ଗାଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି।
ଚାଉଳ ଆଣି ଆସିଛୁ ଯେ ଆମେ ଆଜି ଏକା ଆଣି ଆସିଛୁ ଯେ ଆଜି ଆମେ ବହୁତ ଖୁସି ଆମର ଗାଁର ଲୋକ।
ଆଗରୁ କେନ୍ କାଇଁ ଯାଉଥିଲା ଆର୍ କାଣା ଅସୁବିଧା ହଉଥିଲା?
ଆଗଲି ଡୁକାଠେଙ୍ଗା ପଞ୍ଚାୟତ ନାନ ଯାଇଥିଲୁ ଯେ ବେଶୀ ଅସୁବିଧା।
କେନ୍ ପ୍ରକାର ଅସୁବିଧା ହଉଥିଲା?
ଆଗଲି ବେଶୀ ସୁବିଧା ନେଇଥି, ଆଗଲି ତ ବେଶୀ କଷ୍ଟ, ଯୋଉ ଗାଡ଼ି ଭଡ଼ା ଲାଗି ପଇସା ବି ଖର୍ଚ୍ଚ ହଉଥିଲା। ଏବେ ଚାଲିକିନା ଆଣି ଆସିଲେ ବି ଖର୍ଚ୍ଚ ନେଇ। ସରପଞ୍ଚକେ ଧନ୍ୟବାଦ ଜଣାଇବାର କଥା। ଆରି ଗୁଦାମ ଟିକେ ଛୋଟିଆ ହେଇଯାଇଛେ, ଗୁଦାମ ଟିକେ ବଡ଼ ହେବାର କଥା। ବର୍ଷା ହେଲେ ତ ଲୁକବା ଲାଗି ଅସୁବିଧା ହେବା।
ତ ଆଗଲି ଯେନ୍ଟା ଆମେ ଡୁଗାଟଙ୍ଗା ପଞ୍ଚାୟତରେ ଯାଉଥିଲୁ, 8 କିଲୋମିଟରକୁ ଯାଉଥିଲୁ, ତ ଗାଡ଼ି ଘୁମର ଚଇ କରି ଆଜ୍ଞା ନିକେ ନେଇ ପାରବାର୍ ଲୋକ ନେଇକି, ତ ବୁଢ଼ା ବୁଢ଼ୀ ବୁଢ଼ା ଲୋକ ଟିକେ ଆନବା ଲାଗି ବି କଷ୍ଟ ହଉଥିଲା। ଏବେ ଯେନ୍ ଆମର୍ ଖଲିଗଡ଼କେ ଆସିଲା ଗୁଦାମ ହେଇକରି, ତ ଏବେ ଯେନ୍ ଚାଉଳ ଦିଆହେଲା, ଆମକେ ବହୁତ ଖୁସିରେ ଅଛୁ ଆଜ୍ଞା। ଆମେ ହଉଛେ ନିକି ଆମର୍ ସରପଞ୍ଚକୁ ଧନ୍ୟବାଦ। ଆରୁ ଅନେକ ନେତା ଅଛନ୍ ଆଜ୍ଞା, ସମସ୍ତଙ୍କୁ ଆମର ଧନ୍ୟବାଦ। ମେମ୍ବର ବି ଅଛନ୍, ସମସ୍ତଙ୍କୁ ଆମର ଧନ୍ୟବାଦ।
ଗତ କିଛିଦିନ ତଳେ ଗୋଦାମ ଗୃହ ଉଦ୍ଘାଟନ ହୋଇଥିଲା। ଆଜି ପ୍ରଥମ ଥର ପାଇଁ ଦ୍ୱାର ମୁହଁରେ ରାସନ ସାମଗ୍ରୀ ପାଇ ବେଶ୍ ଖୁସି ଅଛନ୍ତି ଖଲିକୋଟ ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ସରପଞ୍ଚ ଯୋଜନାର ସଠିକ୍ ରୂପାୟନ କରି ଲୋକଙ୍କ ପାଖରେ ସୁବିଧା ଯୋଗାଇ ପ୍ରଶଂସାର ପାତ୍ର ହୋଇଛନ୍ତି। କୋକସରା କଳାହାଣ୍ଡିରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।